ପଟ୍ଟସରା ପଞ୍ଚାୟତରେ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଘରେ ଘରେ ଶଙ୍ଖ ଓ ପରିବାର ସମ୍ପର୍କ ଅଭିଯାନ ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପଟ୍ଟସରା ପଞ୍ଚାୟତର କୂଳପଟସରାଠାରେ ବିଜୁ ଜନତା ଦଳ ତରଫରୁ ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ତଥା ପୂର୍ବତନ ରାଜ୍ୟ କାଜୁ ନିଗମର ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏକ ପରିବାର ସମ୍ପର୍କ ଅଭିଯାନ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାରମ୍ଭରେ ଆଳିପିଙ୍ଗଳ ଆମ୍ବତୋଟା ନିକଟରୁ ହଜାର ହଜାର କର୍ମୀ ଶ୍ରୀ ଦାସଙ୍କୁ ସ୍ୱାଗତ କରିଥିଲେ। ପରେ ପଦଯାତ୍ରାରେ ବାହାରି ଆଳିପିଙ୍ଗଳ ବଜାର ଦେଇ ପଟ୍ଟସରା ପଞ୍ଚାୟତ ଅଭିମୁଖେ ବାଇକ୍ ଶୋଭାଯାତ୍ରାରେ ଶ୍ରୀ ଦାସ ଯାଇଥିଲେ। ସେଠାରେ ଶହ ଶହ ସଂଖ୍ୟାରେ ମହିଳାମାନେ ସ୍ୱାଗତ କରିଥିଲେ। ପରେ ସେହି ଗ୍ରାମର ବାସିନ୍ଦାମାନଙ୍କ ଘରେ ଅମରେନ୍ଦ୍ର ଦାସ ବିଜୁ ଜନତା ଦଳର ଆମ ଚିହ୍ନ ଶଙ୍ଖ ଚିହ୍ନର ଷ୍ଟିକରିଂ କରିଥିଲେ। ଏହାପରେ ଶ୍ରୀ ଅମରେନ୍ଦ୍ର ଦାସ ତାଙ୍କ ବକ୍ତବ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଆଜିର ଏହି ପରିବାର ସମ୍ପର୍କ ଅଭିଯାନ ଘରେ ଘରେ ଶଙ୍ଖର ପ୍ରଚାର ପ୍ରସାର ହେବ, କିପରି ଆମେ ସମସ୍ତ ପରିବାରକୁ ବିଜୁ ଜନତା ଦଳରେ ସାମିଲ କରିବା, ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ। ନବୀନ ବାବୁଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପର୍ଯ୍ୟାପ୍ତ ଅର୍ଥ ଅନୁମୋଦନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଅହରହ ଉଦ୍ୟମ କରୁଛନ୍ତି। ମାଆମାନଙ୍କ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିନା ସୁଧରେ ଋଣ ପ୍ରଦାନ, ବର୍ତ୍ତମାନ ଲକ୍ଷ୍ମୀ ବସ ଯୋଜନା, ଛାତ୍ରମାନଙ୍କ ପାଇଁ ସ୍କୁଲ, ସ୍ୱାସ୍ଥ୍ୟ କାର୍ଡ଼, ନବୀନ କାର୍ଡ଼, କଲେଜକୁ 5T ଯୋଜନାରେ ଅନ୍ତର୍ଭୁକ୍ତ କରାଇ smart school, e classroom, e library ନିର୍ମାଣ, ମୋ କଲେଜ ଅଭିଯାନ, ସାଧାରଣ ଜନତା ଯାହା ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ 5T ଯୋଜନା ମାଧ୍ୟମରେ ସେହି ଅନୁଯାୟୀ ପ୍ରକଳ୍ପ ମଞ୍ଜୁର କରୁଛନ୍ତି ବୋଲି ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ସୁରେଶ ନନ୍ଦ, ଆଳିପିଙ୍ଗଳ ବରିଷ୍ଠ କର୍ମୀ ଧୋବେଇ ସ୍ୱାଇଁ, ପୂର୍ବତନ ଜଗତସିଂହପୁର ବ୍ଲକ ଆତ୍ମା ଅଧ୍ୟକ୍ଷ ବରଦ ପ୍ରସାଦ ସ୍ୱାଇଁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଓ ସହକର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ କରାଯାଉଛି, କ'ଣ ରହିଛି ତାର ଉଦ୍ଦେଶ୍ୟ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯିବୁ, ଘରେ ଘରେ ଯେଉଁମାନେ ବିଜୁ ଜନତା ଦଳର କର୍ମକର୍ତ୍ତା, ବିଜୁ ଜନତା ଦଳର ଭୋଟର, ସେମାନଙ୍କ ଘରେ ଶଙ୍ଖର ଷ୍ଟିକର ମାରିବୁ ଏବଂ ସେ ପ୍ରତ୍ୟେକ ଲୋକଙ୍କୁ ବିଜୁ ଜନତା ଦଳ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କାର୍ଯ୍ୟ କରିଛନ୍ତି, ଯେଉଁ ଯୋଜନା କରିଛନ୍ତି, କିଭଳି ଭାବରେ ସେମାନେ କେତେ ଦୂର ତାର ସଫଳତା ପାଇଛନ୍ତି, କେଉଁଥିପାଇଁ କୌଣସି କାରଣବଶତଃ କ'ଣ ପାଇଁ ରହିଯାଇଛି, କ'ଣ ପାଇନାହାନ୍ତି, କ'ଣ ଅସୁବିଧା ଅଛି, ତାକୁ କହିବେ ଏବଂ ତାର ସମାଧାନ ବାଟ ଆମେ ଖୋଜିବୁ।
ତ ଆଜି ଯେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଦେଖିବାକୁ ମିଳୁଛି ଏଠି ଚଳନ୍ତି ବିଧାୟକଙ୍କର କୌଣସି ପ୍ରତିଛବି ଦେଖିବାକୁ ମିଳୁନି।
ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ।
ସେ କଥା ଜନସାଧାରଣ ତାର ଉତ୍ତର ଦେବେ। ମୁଁ ମୋର ଅଭିଭାଷଣରେ କହିସାରିଛି, ତେଣୁ ଲୋକ ତାର ଉତ୍ତର ସେମାନେ ଦେବେ, ଜନସାଧାରଣ ଦେବେ।
କେମିତି କ'ଣ ରହିଛି, ଲୋକଙ୍କ ସପୋର୍ଟ କେମିତି ରହିଛି?
ସେ ସବୁ ଜିନିଷ ଆପଣ ଜନସାଧାରଣ କହିବେ। ଆପଣ ଦେଖୁଥିବେ ଗୋଟିଏ ପଞ୍ଚାୟତରେ କିଭଳି ଭାବରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲେଇ ଆସିଛନ୍ତି, କୋଉଭଳି ଭାବରେ ମା ମାନେ, ମୁରବୀମାନେ ସ୍ୱାଗତ କରିଥିଲେ ଗାଁ ମଝିରେ, ଗାଁ ଭିତରେ, ଗାଁ ବାଟରେ, ଆପଣମାନେ ଦେଖୁଥିବେ। ତେଣୁ ଏ ବିଷୟରେ ମୋର କିଛି କହିବାର ନାହିଁ, ସେଇଟା ଆପଣମାନେ ତାକୁ ତର୍ଜମା କରିବେ।
ଆଗକୁ ଆସୁଛି 2024 ନିର୍ବାଚନ, କେମିତି କ'ଣ ରହିବ ମାହୋଲ?
ବିଜୁ ଜନତା ଦଳର ମାହୋଲ ସବୁବେଳେ ରହିଆସିଛି। ନିର୍ବାଚନ ପାଇଁ ବିଜୁ ଜନତା ଦଳ କେବେ କାମ କରେ ନାହିଁ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରେ, ତା ଭିତରେ ନିର୍ବାଚନକୁ ସମ୍ମୁଖୀନ ହୁଏ। ତେଣୁ ସେଇଟା କିଛି ବଡ଼ କଥା।
ଆପଣଙ୍କ ପରିଚୟଟା ସାର୍।
ମୋ ନାଁ ଦିଲୀପ କୁମାର ରାମ, ଜାନପୁର ପଞ୍ଚାୟତ ଯୁବନେତା।
ନା, ଆଜି ଯେଉଁ ପରିବାର ସମ୍ପର୍କ
ଘରେ ଘରେ ଶଙ୍ଖ
ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, କ'ଣ କହିବେ ସେ ଉଦ୍ଦେଶ୍ୟରେ?
ଆଜି ଯେଉଁ ଘରେ ଘରେ ଶଙ୍ଖର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ମାନେ ବହୁତ ସୁନ୍ଦର ଲାଗୁଛି। ଯାହାକି ଏ ମାଟିର, ଏ ଜାଗାର ଯିଏ ଦାୟକ, ସେ ହେଉଛି ଅମରେନ୍ଦ୍ର ଦାସ। ଆଗରୁ ଯାହା ହେଇଯାଇଛି, ଯାହା ଘଟଣା ପୂର୍ବରୁ ଘଟିଯାଇଛି, ସେ ଆଉ ପୁନରାବୃତ୍ତି ହେବ ନାହିଁ। ଯାହା ଥରେ ହେଇଯାଇଛି ତାର ଆଉ ପୁନରାବୃତ୍ତି ନାହିଁ। ଜଗତସିଂହପୁର ବିଜୁ ଜନତା ଦଳକୁ ଯେ ବିଭାଜନ କରୁଛି, ଆଜି ମୁଁ ପେପରରେ ପଢିଛି, ମାମୁଁ ଭଣଜାଙ୍କର ହାଇ ପ୍ରୋଫାଇଲ ଡ୍ରାମା ହେଉଛି ବାଲିକୁଦା ସମୟରେ।
ସେ ବିଭାଜନ ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଗୋ ବ୍ୟାକ୍ ବିଧାୟକ, ତମକୁ ଜଗତସିଂହପୁର ଆଉ ସ୍ଥାନ ନାହିଁ, ତମକୁ ଜଗତସିଂହପୁର ଆଉ ସ୍ଥାନ ନାହିଁ।
ଯାହାକି ଯେଉଁଭଳି ଆଜି ବିଧାୟକ, ଚଳନ୍ତି ବିଧାୟକ ଉପରେ ଆକ୍ରୋଶର ଭଳି ବ୍ୟବହାର କରୁଛନ୍ତି, ସେଇ ବିଧାୟକଙ୍କୁ ଆପଣ ବିଗତ ଦିନରେ ଭୋଟ ଦେଇ ଜିତେଇଥିଲେ ଆଉ ଗାଦିରେ ବସେଇଛନ୍ତି।
ତାକୁ ଆମେ ନବୀନ ପଟ୍ଟନାୟକ ପାଇଁ ଭୋଟ ଦିଆଯାଇଛି। ନବୀନ ପଟ୍ଟନାୟକକୁ ଆମେ ଭୋଟ ଦେଇଛୁ। ନୋ ବିଧାୟକ, ତାଙ୍କୁ ଆମେ ଚିହ୍ନିନୁ। ଆମେ ନବୀନ ପଟ୍ଟନାୟକ ଚିହ୍ନିଛୁ, ଆମେ ବିଜୁ ଦାସକୁ ଚିହ୍ନିଛୁ, ଆମେ ବିଜୁ ପଟ୍ଟନାୟକକୁ ଚିହ୍ନିଛୁ, ଆମେ ଚିହ୍ନିଛୁ ଆମର ଟିଟୁ ଭାଇ ଅମରେନ୍ଦ୍ର ଦାସକୁ ଚିହ୍ନିଛୁ। ଯିଏ ଏ ଜଗତସିଂହପୁର ମାଟିର ପୁଅ, ଏ ଜଗତସିଂହପୁର ଗର୍ବ, ଏ ଜଗତସିଂହପୁର ଗୌରବ, ତାକୁ ଆମେ ଚିହ୍ନିଛୁ। ସେ ହଉଛି ଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ବିଷ୍ଣୁ ଦାସ। ଏ ଜଗତସିଂହପୁରକୁ ସମ୍ଭାଳିଥିଲେ, ତାପରେ ପରେ ତାଙ୍କର ଶିଷ୍ୟ ସମ୍ଭାଳିବେ, ସିଏ ହଉଛନ୍ତି ଅମରେନ୍ଦ୍ର ଦାସ, ଟିଟୁ ଭାଇ।
ଆଗାମୀ 2024ରେ ଯଦି ଯେଉଁ ଟିଟୁ ଭାଇ ବା ଅମରେନ୍ଦ୍ର ଦାସକୁ ଟିକେଟ୍ ଯଦି ନ ମିଳେ, ତାହେଲେ କ'ଣ କରାଯିବ?
ଆମର ବିଶ୍ୱାସ ଅଛି, ଏଇ ମେସେଜ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ କି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କି ମେସେଜ ଯିବ। ସେ ଏକମାତ୍ର ଯିଏ ସାଙ୍ଗଠନିକରେ, ଯିଏ ଭଲ ମଣିଷ, ଯିଏ ସେବାର ମନୋବୃତ୍ତି ଅଛି, ଯାହାର ଦଳ ପାଇଁ ପରିଶ୍ରମ କରୁଛି, ଅବିରତ ଖଟୁଛି, ଲୋକଙ୍କ ପାଇଁ ସାହାଯ୍ୟ ସହଯୋଗରେ ସବୁବେଳେ ସେ ଅଛି, ସେ ହେଉଛି ଅମରେନ୍ଦ୍ର ଦାସ। ତାକୁ ଟିକେଟ ନ ଦିଆହେଲେ ବହୁତ କ୍ଷତି ହବ। ତେଣୁକରି ଶୈତାନ ମାନଙ୍କର ଏଠି ସ୍ଥାନ ନାହିଁ।
ତ ଦେଖା ହେଉଛି, ଯାହାକୁ ଆପଣ ଶୈତାନ କହୁଛନ୍ତି, ଏ କରୁଛନ୍ତି, ସେଭଳି ବିଧାୟକକୁ ଆଗରୁ ଗାଦିରେ ବସେଇଥିଲେ, ଫେର ବର୍ତ୍ତମାନ କ'ଣ ଏମିତି ହେଲା ଯେ ଯାହାକି ଆପଣମାନେ ବିରୋଧର ସ୍ୱର ଉଠିଲା?
ଯାହାକି 5 ବର୍ଷ ଭିତରେ ଆମେ ତାଙ୍କର ଦର୍ଶନ ବି କରିନୁ। କୌଣସି ସାଙ୍ଗଠନିକ କ୍ଷେତ୍ରରେ ତାଙ୍କର ଦର୍ଶନ ନାହିଁ କି କୌଣସି। ଆମେ ହେଲୁ 30 ବର୍ଷର ବିଜୁ ଜନତା ଦଳର କାମ। ଆମେ ବିଜୁ ପଟ୍ଟନାୟକ, ଆମେ ବିଜୁ।